ଭଲ୍ଲୁକ ଭାଇ, ଆଜିର ଜଙ୍ଗଲର ରାଜଦରବାର କାହିଁକି ଡକାଗଲା? ମହାରାଜ, ପଡ଼ୋଶୀ ଜଙ୍ଗଲର ବାଘ ମହାରାଜ ଆମ ଜଙ୍ଗଲକୁ ଆକ୍ରମଣ କରିବାର ଯୋଜନା କରୁଛନ୍ତି ବୋଲି ଆମ ଗୁପ୍ତଚର ଖବର ପଠେଇଛନ୍ତି। କଣ ହେଲା? ଆମ ଜଙ୍ଗଲକୁ ଆକ୍ରମଣ କରିବେ? ହଁ ମହାରାଜ, ଯାହା ଖବର ଆସିଛି, ସେମାନେ ତାଙ୍କର ସୈନ୍ୟ ସାମନ୍ତ ମଧ୍ୟ ବଢେଇବାରେ ଲାଗିଛନ୍ତି। ତେଣୁ ବଡ଼ ବଡ଼ ଦନ୍ତା ହାତୀମାନଙ୍କୁ ସବୁ ତାଲିମ ଦେବାରେ ଲାଗିଛନ୍ତି ମହାରାଜ। କିଛି ଦିନ ପରେ ସେମାନେ ଆମ ଜଙ୍ଗଲକୁ ଆକ୍ରମଣ କରିବେ ବୋଲି ଗୁପ୍ତଚର ଖବର ଦେଇଛି ମହାରାଜ। ଏ ହେ ଭଗବାନ! ମହାରାଜ, ସେମାନେ ଯଦି ଆମକୁ ଆକ୍ରମଣ କରି ପରାସ୍ତ କରିଦିଅନ୍ତି, ତାହେଲେ ତ ଏ ଜଙ୍ଗଲ ତାଙ୍କ ହାତକୁ ଚାଲିଯିବ। ମହାରାଜ, ଆପଣ ତ ଭାରି ଦୟାଳୁ, ଶତ୍ରୁକୁ ପଦେ ବି କିଛି କହିବେନି। ଆମ କଥା କଣ ହେବ ପ୍ରଭୁ? ଭଲୁକ ଭାଇ, ତୁମେମାନେ ନିଶ୍ଚିନ୍ତ ରୁହ। ଉପଯୁକ୍ତ ସମୟରେ ଆମେମାନେ ଉପଯୁକ୍ତ ନିଷ୍ପତ୍ତି ନେବା। ତାମାନେ ଆମେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତି ହେବା। ଶତ୍ରୁ ଯଦି ଆମକୁ ଆକ୍ରମଣ କରିବାକୁ ଆସିବ, ତାହେଲେ ଆମେ କଣ ସେଇଠି ଧୀର ସ୍ଥିର ରହିପାରିବା? ଆମେ ନିଶ୍ଚୟ କିଛି ଗୋଟେ ଉପାୟ କରିବାକୁ ପଡିବ। ହଁ ମହାରାଜ, ଆମେ ବି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବା। ତା ଛଡା ତୁମମାନଙ୍କ ପରି ଦକ୍ଷ ପ୍ରାଣୀ ଥାଉ ଥାଉ ମୁଁ କାହିଁକି ମୋ ରାଜ୍ୟକୁ ଅନ୍ୟ ଏକ ରାଜ୍ୟର ରାଜା ଆକ୍ରମଣ କରି ନେଇଯିବା କଥା ଭାବି କହିଲ? ଆରେ ଭାଇମାନେ, ଆମ ରାଜାଙ୍କର ଆମ ଉପରେ କେତେ ଭରସା ଅଛି ଦେଖିଲ। ଆମେ ସବୁ ଏକାଠି ଲଢିଲେ ନିଶ୍ଚିନ୍ତ ଜିତିଯିବା। ଆଚ୍ଛା ହେଉ, ଆସନ୍ତାକାଲି ଆମ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ କହିଦିଅ, ଆମେ ସମସ୍ତେ ଏଇଠି ଏକାଠି ହେଇ କିଛି ଗୋଟେ ନିଷ୍ପତ୍ତି କରିବା। ଆଚ୍ଛା, ସମସ୍ତେ ପଶୁପକ୍ଷୀ ଭାଇ ଭଉଣୀମାନେ ଆସି ଯାଇଛନ୍ତି ବୋଧେ? ହଁ ମହାରାଜ, କାଲି ସମସ୍ତଙ୍କୁ ଖବର ଦିଆ ହେଇଥିଲା, ପ୍ରାୟତଃ ସମସ୍ତେ ଆସିଗଲେଣି। ହଁ ଶୁଣ, ପଡ଼ୋଶୀ ଜଙ୍ଗଲର ବାଘ ରାଜା ଆମ ଜଙ୍ଗଲକୁ ଆକ୍ରମଣ କରିବାକୁ ଆସୁଛନ୍ତି। ମୋ ନଜରରେ ଆପଣମାନେ ସମସ୍ତେ ବଳ ଆଉ ବୁଦ୍ଧିରେ କିଏ କାହାଠାରୁ କମ୍ ନୁହନ୍ତି। ଏଥିପାଇଁ ଆଗତୁରା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ।
ହଁ ମହାରାଜ, ମୋ ମୁଣ୍ଡରେ ଗୋଟେ ଉପାୟ ଜୁଟିଛି। ସେ ଉପାୟଟା ପଡ଼ୋଶୀ ରାଜାଙ୍କୁ ଡରେଇ ଦେବା ପାଇଁ ଯଥେଷ୍ଟ ହେବ। ଅନୁମତି ଦେଲେ।
ହଁ କୁହ ବିଲୁଆ ଭାଇ, କଣ ସେ ଉପାୟ?
ମହାରାଜ, ମୋ ଲାଞ୍ଜରେ ଗୋଟେ ସୁତୁଲି ଗୁଳା ବାନ୍ଧି ଦେଇ ସେଥିରେ ବୋମା ବୋଲି ଲେଖି ଦିଆଯାଉ। ମୁଁ ସମସ୍ତଙ୍କୁ ଚମକେଇ ଦେବି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ତେଣିକି ଯାହା ହେବ ମୁଁ ବୁଝିବି।
ହନୁ ଭାଇ, ତୁମେ ବିଲୁଆ ଭାଇ କହିବା ଅନୁସାରେ ତା ଲାଞ୍ଜରେ ଗୋଟିଏ ସୁତୁଲି ଗୁଳା ବାନ୍ଧି ଦିଅ ଓ ସେଥିରେ ବୋମା ବୋଲି ଲେଖିଦିଅ। ଆଜ୍ଞା ମହାରାଜ। ବିଲୁଆ ଭାଇ, ତମ କଥା ଅନୁସାରେ ସବୁ କରାଗଲା। ଏଥର ସଭା ଭଙ୍ଗ କରିବା। ହଁ ମହାରାଜ। ତୁମେ ଏଇଠି କଣ କରୁଛ? ଆମେ ତୁମ ଜଙ୍ଗଲକୁ ଆକ୍ରମଣ କରିବାକୁ ଯାଉଛୁ।
ଯାଉନ ଯାଅ, ମୋତେ କହି କିଛି ଲାଭ ନାହିଁ। ବର୍ତ୍ତମାନ ମୋ ଅବସ୍ଥା ଯାହା, ସେ କଥା ମୁଁ କାହାକୁ କହିବି? ମୁଁ ସେ କଥା ଭାବୁଛି, ଆଉ ତୁମେ ମତେ କହି କିଛି ଲାଭ ନାହିଁ। ପାରିବ ଯଦି ମୋର ଗୋଟେ କାମ କରିଦିଅ।
ତମେ ଆମ ସହ ଛଳନା କରୁନ ତ?
ଆରେ ନାଇଁ ଭାଲୁ ଭାଇ, ମତେ ଟିକେ ସାହାଯ୍ୟ କର। ମୋ ଲାଞ୍ଜରେ କଣ ଗୋଟେ ବନ୍ଧା ହେଲା ପରି ଲାଗୁଛି, ତାକୁ ଆଗ ଟିକେ ଖୋଲି ଦିଅ ନା। ପଛପଟେ ରହିଥିବାରୁ ମୁଁ ତାକୁ ଦେଖିପାରୁନି।
ଆଚ୍ଛା ହଉ, ମୁଁ ସେପଟକୁ ଯାଏ, ଦେଖିବା। ଏ, ଏଇଟା ତ ଗୋଟେ ବୋମା ଲୋ ମା। ଆରେ ବୋମା, ବୋମା, ବୋମା! ଆରେ ସବୁ ଚାଲ ରେ, ଯିଏ ଯୁଆଡେ ପାଉଛ ପଳେଇ ଚାଲ, ଏଠି ଜମା ରୁହ ନାହିଁ। ଆରେ ସେଠି ବୋମା, ବୋମା, ବୋମା! ଆରେ ବିଲୁଆ ଭାଇ, ଆମେ ଯୋଉଠି ଅଛୁ ଖୁସିରେ ଅଛୁ। ଆଉ ତୁମ ଜଙ୍ଗଲକୁ ଆମେ ଆକ୍ରମଣ କରିବାକୁ ନାହିଁ, କିଏ ଦଶା ଭୋଗିବାର ନାହିଁ। ମୁଁ ଯାଏ ଆମ ରାଜାଙ୍କ ବିଷୟରେ ଖବର ଦେବି। ଆଲୋ ବୋପା ମା, ସେଠି ବୋମା ରଖିଛନ୍ତି ସେମାନେ। ହେ ପ୍ରଭୁ, ହେ ପ୍ରଭୁ! ବାহ ବିଲୁଆ ଭାଇ, ସତରେ ତମେ କେତେ ବଡ ଚତୁର। ତୁମେ ଆଜି କେବଳ ମୋ ହୃଦୟ ଜିତିଲନି, ଏ ଜଙ୍ଗଲର ସବୁ ପଶୁ ପକ୍ଷୀଙ୍କ ହୃଦୟ ଜିତିଗଲ।